ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ। ଆଜି 2021 ମସିହା ଜୁଲାଇ ମାସ 23 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ, ସୌରସ୍ୱ ଶ୍ରାବଣ ମାସ 8 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଦିବା 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 21 ମିନିଟ୍, କର୍କଟ ଲଗ୍ନ 1 ଦଣ୍ଡ 6 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 21 ମିନିଟ୍, ମକର ଲଗ୍ନ 0 ଦଣ୍ଡ 56 ଲିତା ଗତେ ଅସ୍ତ। ଆଜି ଧନୁଚନ୍ଦ୍ର ରାତ୍ରି 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମକର ଚନ୍ଦ୍ର। ଆଜି ପୂର୍ବାଷାଢ଼ା ନକ୍ଷତ୍ର ଦିବା 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରାଷାଢ଼ା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଦିବା 1 ଘଣ୍ଟା 23 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ, ରାତ୍ରି 7 ଘଣ୍ଟା 5 ମିନିଟ୍ ପରେ ମକର ରାଶି। ନିଷିଦ୍ଧ ଖାଦ୍ୟ। ଆଜି ଦିବା 8 ଘଣ୍ଟା 51 ମିନିଟ୍ ଗତେ ଆମିଷ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 7 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 58 ମିନିଟ୍ ଗତେ 10 ଘଣ୍ଟା 30 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 9 ମିନିଟ୍ ଗତେ 2 ଘଣ୍ଟା 51 ମିନିଟ୍ ମଧ୍ୟେ ଏବଂ ଦିବା 3 ଘଣ୍ଟା 11 ମିନିଟ୍ ଗତେ 3 ଘଣ୍ଟା 55 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 48 ମିନିଟ୍ ପରେ 12 ଘଣ୍ଟା 34 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 58 ମିନିଟ୍ ପରେ 4 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 7 ଘଣ୍ଟା 55 ମିନିଟ୍ ପରେ 10 ଘଣ୍ଟା 46 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 9 ଘଣ୍ଟା 3 ମିନିଟ୍ ପରେ 10 ଘଣ୍ଟା 27 ମିନିଟ୍ ମଧ୍ୟେ। ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ପରେ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ଏବଂ ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ନବମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବେ ନାହିଁ। ଚତୁର୍ଥ ରବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ମେଷ ରାଶିର ଶୁଭ ନଥିଲେ ବି ଅଶୁଭ ମଧ୍ୟ ହେବ ନାହିଁ। ବନ୍ଧୁମାନେ ଆପଣଙ୍କୁ ଅସହଯୋଗ କରିବେ। ଆଜି ଆପଣ ନିଜର ମାନସିକ ଭାରସାମ୍ୟ ହରାଇ ବସିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ, କିନ୍ତୁ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳର ମାତ୍ରା କମ୍ ହେବ। ତୃତୀୟ ରବି କିନ୍ତୁ ଶୁଭ ଫଳ ସମ୍ପୂର୍ଣ୍ଣ ଦେବ। ଅଚାନକ ଧନପ୍ରାପ୍ତି ହେବ। ମାନ ସମ୍ମାନ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ପୂର୍ବରୁ ଭାବିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ନିଜ ମନରେ ଦମ୍ଭ ଆସିବ। ଯେଉଁ ଲୋକମାନେ ଆପଣଙ୍କୁ କୁମନ୍ତ୍ରଣା ଦେଉଥିଲେ, ସେମାନେ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ସପ୍ତମ ଚନ୍ଦ୍ରର ଶୁଭ ଫଳ କମ୍ ମିଳିବ। ତଥାପି ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ହେବ। ଆଜି ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବ୍ୟବସାୟରେ ଉତ୍ତମ ଆୟ ହେବାର ବାଟ ଖୋଲିଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ। ଷଷ୍ଠ ଚନ୍ଦ୍ର କିନ୍ତୁ ଶୁଭ ନିଶ୍ଚୟ ଦେବେ। ପରିବାରରେ ନିଶ୍ଚୟ ସୁଖ ଶାନ୍ତି ଫେରି ଆସିବ। ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ବ୍ୟବସାୟରେ ଆଶାନୁରୂପ ଫଳ ମିଳିବ। ସ୍ୱାସ୍ଥ୍ୟରେ ଆଜି ଉନ୍ନତି ପରିଲକ୍ଷିତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ। ପଞ୍ଚମ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ। ତଥାପି ପୂଜା ପାଠରେ ଆଜି ଦିନଟି ବିତିବ। ସନ୍ତାନମାନଙ୍କର ଆଜି ସ୍ୱାସ୍ଥ୍ୟ ଠିକ୍ ରହିବ। ଉତ୍ତମ ଭୋଜନ ମିଳିବ। ନୂତନ ବସ୍ତ୍ର କିମ୍ବା ଅଳଙ୍କାର ଧାରଣ କରିପାରନ୍ତି। ଆଜି ଦିନଟି ଖୁସିରେ ବିତାଇ ଦେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ଶୁଭ ଫଳ ଦେବ। ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବ ନାହିଁ। ଆଜି ବିଭିନ୍ନ ଦିଗରୁ ଆୟ ହେବ। ଶତ୍ରୁମାନେ ଦୂରେଇ ଯିବେ। ଯଶ ପ୍ରତିଷ୍ଠା ଲାଭ ହେବ। ପୂର୍ବ ସଞ୍ଚିତ ଧନ ଆଜି ମିଳିବାର ଆଶା ଅଧିକ ରହିଛି। ସେୟାର ମାର୍କେଟରୁ ଲାଭବାନ ହୋଇପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ରବି ଶୁଭ ଫଳ ଦେବ। ଧୀରେ ଧୀରେ ସବୁ ସମସ୍ୟା ବଦଳିଯିବ। ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇ ନିଜକୁ ଗର୍ବିତ ମନେ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ତୃତୀୟ ଚନ୍ଦ୍ର ମଧ୍ୟ ଶୁଭ ଫଳ ଦେବ। ଅଚାନକ ଧନପ୍ରାପ୍ତିର ସୁଯୋଗ ଆସି ପହଞ୍ଚିବ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। କିନ୍ତୁ ଆଜି ଆପଣଙ୍କର ଘାତଚନ୍ଦ୍ର ହେତୁ ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ନବମ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବା କମ୍ ହେବ। ପୂଜା ପାଠରେ ମନ ଦେଇ ଅଧିକ ଖର୍ଚ୍ଚାନ୍ତ ହେବେ। ନିଜ ଲୋକମାନେ ଆପଣଙ୍କର ଶତ୍ରୁ ହୋଇଯିବେ। ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ କରାଇ ନିଜେ ଖୁସି ଅନୁଭବ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଜନ୍ମଚନ୍ଦ୍ର ଆପଣଙ୍କ ନିମନ୍ତେ ଶୁଭ କରାଇବ, କିନ୍ତୁ ଆଜି ଆପଣଙ୍କର ଘାତବାର ଯୋଗୁଁ ଅଶୁଭ ହେବ। ଅଷ୍ଟମ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ କରିପାରିବେ ନାହିଁ। ତଥାପି ମନ ବିଚଳିତ ହୋଇପାରେ। ଶରୀର ଅସୁସ୍ଥ ହେବ। କୌଣସି ଏକ ବଡ଼ ଧରଣର ବିପଦ ଏଡ଼ାଇ ଦେବେ। ଆଜି ପ୍ରଭୁଙ୍କୁ ନିଷ୍ଠାର ସହିତ ଜଣାଣ କରନ୍ତୁ, ଦେଖିବେ ନିଶ୍ଚୟ ଶୁଭ ଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମର ବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ, ଅଶୁଭ ଫଳ ଦେଇପାରିବେ ନାହିଁ। ଦଶମ ଚନ୍ଦ୍ର ଅଶୁଭ, ଏହା ଶୁକ୍ଳ ପକ୍ଷ ହେତୁ ଅଶୁଭ ଫଳ ଦେବ। ଆଜି ଆପଣ କାହାରି କଥା ଶୁଣିବେ ନାହିଁ। ନିଜ ମନକୁ ଯାହା ଆସିବେ ତାହା କରି ବିପଦକୁ ଡାକି ଆଣିବେ। ଚକ୍ଷୁରୁ ଲୋତକ ବହି ଚକ୍ଷୁ ଫୁଲି ଯାଇପାରେ। ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଘାତ ଚନ୍ଦ୍ର ହେତୁ କିଛି ଅଘଟଣ ଘଟିପାରେ। ଏକାଦଶ ଚନ୍ଦ୍ର ଥିବାରୁ ବହୁ କଷ୍ଟରେ କିଛି ଅର୍ଥ ମିଳିବ। ଷଷ୍ଠ ରବି ମଧ୍ୟ ଶୁଭ ଥିବାରୁ ଅଧିକ ଲାଭବାନ ହେବେ। ଚତୁର୍ଦିଗରୁ ଧନ ଆସିବାର ବାଟ ଖୋଲିଯିବ। ଆଜି ନିଜେ ସବୁ ଶୁଣି ନ ଶୁଣିଲା ପରି ରହିଲେ ଘାତ ଚନ୍ଦ୍ରକୁ ଏଡ଼ାଇ ଦେଇପାରିବେ। 23/11 ଏବଂ 25/11 କୁମ୍ଭ ରାଶିକୁ ଶୁଭ ଫଳ ମିଳିବ। 24/11 ଶତଭିଷା କୁମ୍ଭ ରାଶିକୁ ଆଜି ଅଶୁଭ ଫଳ ମିଳିବ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତବାର ଓ ପଞ୍ଚମ ରବି ଅଶୁଭ ଅଟେ। ଏଣୁ ଆଜି ମୀନ ରାଶି ବ୍ୟକ୍ତି ସାବଧାନ ହୋଇ ରହିବାକୁ ପଡ଼ିବ। ଦଶମ ଚନ୍ଦ୍ର ଅବଶ୍ୟ ଶୁଭ ଫଳ ଦେବ। କୌଣସି ଶୁଭଚିନ୍ତକ ବ୍ୟକ୍ତି ଆପଣଙ୍କୁ ଶୁଭ ସୂଚନା ଦେଇ ମନକୁ ଶାନ୍ତି କରିବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।